ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ର ବାଦଶାହ। ତ ଆଜିକାର ଭିଡ଼ିଓରେ ଆମେ ପଢ଼ିବା ଦ ସଲିଟାରୀ ରିପର, କ୍ଲାସ୍ 10ଥର Solitary Reaper, written by William Wordsworth. Solitary ରିପରଟି ଏଠାରେ ପଦ୍ୟଟିର ସାରାଂଶ ମୁଁ ଟିକେ ପ୍ରଥମରୁ କହିଦେଉଛି ଯେ ୱିଲିୟମ୍ ୱାର୍ଡ଼ସୱାର୍ଥ ଏ ପଦ୍ୟରେ ଲେଖିଛନ୍ତି କି ଗୋଟିଏ ଝିଅ ଗୋଟିଏ କ୍ଷେତରେ କାମ କରୁଛି ଓ ତା ବିଷୟରେ ଲେଖି ବର୍ଣ୍ଣନା କରିଛନ୍ତି। ସେ କ'ଣ କରୁଛି, କ'ଣ କେମିତି ଗୀତ ଗାଉଛି, ତା ଗୀତରେ କେମିତି ଲେଖକ ମୁଗ୍ଧ ହୋଇଛନ୍ତି, ତାହାଠାରେ ସେ ବର୍ଣ୍ଣନା କରିଛନ୍ତି। A thing of beauty is joy forever, ଅର୍ଥାତ୍ ସେ ପୂର୍ବରୁ କହିଛନ୍ତି ଯେ ଗୋଟିଏ ସୁନ୍ଦର ବସ୍ତୁ ସବୁବେଳେ ଆନନ୍ଦ ପ୍ରଦାନ କରେ, ତାକୁ ଯେତେବେଳେ ଦେଖିବ ସେତେବେଳେ ଆନନ୍ଦ ପ୍ରଦାନ କରେ। ତ ଆମେ ପଏମ୍ଟିକୁ ପଢ଼ିବା। ତ ପଏମ୍ଟିକୁ ପଢ଼ିବା ପୂର୍ବରୁ କିଛି ଯେଉଁ ଗ୍ଲସରୀ ଅଛି, ତ ତାକୁ ଦେଖିନେବା। ବିହୋଲ୍ଡ ଅର୍ଥାତ୍ to look at or see somebody or something, ଦେଖିବା ଅର୍ଥାତ୍ ବିହୋଲ୍ଡ। ୟନ୍, ଓଭର there ଅର୍ଥାତ୍ ସେଠାରେ। Solitary, single or alone. Similar word ହେଉଛି ସିଙ୍ଗଲ ଅର୍ ଏଲୋନ୍। ସଲିଟାରୀ ଅର୍ଥାତ୍ ଏକୁଟିଆ, ସିଙ୍ଗଲ ଅର୍ଥାତ୍ ଏକୁଟିଆ, ଏଲୋନ୍ ମଧ୍ୟ ଏକୁଟିଆ। ତ ହାଇଲ୍ୟାଣ୍ଡ ଲାସ୍ ଅର୍ଥାତ୍ ଲାସ୍ ଅର୍ଥାତ୍ ଝିଅ, ହାଇଲ୍ୟାଣ୍ଡ ଅର୍ଥାତ୍ ଉଚ୍ଚ ପର୍ବତମାଳା। ଦେନ୍ ମେଲାନକଲି ଷ୍ଟ୍ରେନ୍ ଅର୍ଥାତ୍ sad strong, sorry, sad song. Strain ଅର୍ଥାତ୍ ସଙ୍ଗ, ମେଲାନକଲି ଅର୍ଥାତ୍ ସ୍ୟାଡ୍, ଭେଲ୍ ଅର୍ଥାତ୍ ଭ୍ୟାଲି, ଉପତ୍ୟକା। ଦେନ୍ ତାପରେ ଷ୍ଟାର୍ଟ କରିବା। ତ ପଏମ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଓ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଓ ସେୟାର କରିଦେବେ। Behold her single in the field, yon solitary highland lass, reaping and singing by herself, stop here or gently pass. କ'ଣ କହିଲା ନା behold her single in the field. ଆମେ ବିହୋଲ୍ଡ ମାନେ କ'ଣ ପଢ଼ିଲୁ? ଦେଖିବା। ବିହୋଲ୍ଡ ହାର, ହାର ଅର୍ଥାତ୍ ହାର କାହା କତିରେ ବସେ? ଗୋଟିଏ ଝିଅ କତିରେ ବସେ, ଅର୍ଥାତ୍ ଗାର୍ଲ କତିରେ। ତ ପୂର୍ବରୁ ଆମେ ସୂଚନା ପାଇଛେ ଯେ ଏଟା ଗାର୍ଲ ବିଷୟରେ କୁହାଯାଇଛି। ଯିଏ ବି ଏଠି ଶସ୍ୟ କରୁଛି ବା କ୍ଷେତରେ ରହିଛି, ସେ ଜଣେ ଝିଅ ବୋଲି ଆମେ ପୂର୍ବରୁ ଜାଣିସାରିଛୁ, କାରଣ ଏଠାରେ ଲେଖକ କହିଛନ୍ତି ହାର ବୋଲି। ତ ତେଣୁ ଆମେ ଜାଣିପାରିଲୁ ଯେ ଏଟା ଗୋଟିଏ ଝିଅ। ତ ବିହୋଲ୍ଡ ହାର, ଦେଖ ସେହି ଝିଅକୁ। କେଉଁ ଝିଅକୁ ନା single in the field. Single ଅର୍ଥାତ୍ କ'ଣ କହିଥିଲେ ନା ଏଲୋନ୍। ଏଲୋନ୍ ଅର୍ଥାତ୍ ଏକୁଟିଆ। ସେଇ ଝିଅଟିକୁ ଦେଖ ଯିଏ ଫିଲ୍ଡରେ ଏକୁଟିଆ ଅଛି। Yon solitary highland lass, yon ଅର୍ଥାତ୍ ଓଭର there ଅର୍ଥାତ୍ ସେଠାରେ ଯେଉଁ ଅଛି। ସଲିଟାରୀ, ସଲିଟାରୀ ଅର୍ଥାତ୍ single. Solitary means single, alone. It is a similar word of solitary. Solitary ଅର୍ଥାତ୍ ଏକୁଟିଆ। ହାଇଲ୍ୟାଣ୍ଡ ଲାସ୍, ଲାସ୍ କ'ଣ କହିଥିଲି? ଝିଅ କହିଥିଲି। ଲାସ୍ ହେଉଛି ଝିଅ ଓ ହାଇଲ୍ୟାଣ୍ଡ ଅର୍ଥାତ୍ ଉଚ୍ଚ ପର୍ବତମାଳା ବା ପର୍ବତ ଉପତ୍ୟକା ଏଇଗୁଡ଼ିକ। ତ କ'ଣ କହିଲେ ନା behold her single in the field, ଦେଖ ସେଇ ଝିଅକୁ ଯିଏ ଶସ୍ୟ କ୍ଷେତ୍ରରେ ଅଛି। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ଯେ କି ଏକୁଟିଆ ସେଇ ଉଚ୍ଚ ପର୍ବତମାଳାରେ ଅବସ୍ଥିତ କ୍ଷେତରେ ଅଛି। Reaping and singing by herself. Reaping ଅର୍ଥାତ୍ ବୁଣିବା, ସିଙ୍ଗିଂ ଅର୍ଥାତ୍ ଗୀତ ଗାଇବା, ବାଇ ହରସେଲ୍ଫ ଅର୍ଥାତ୍ ହରସେଲ୍ଫ, ବାଇ ହରସେଲ୍ଫ ଅର୍ଥାତ୍ ନିଜ ଦ୍ୱାରା। ତ ରିପିଂ, ସେ ବୁଣୁଥିଲା ଓ ଗୀତ ଗାଉଥିଲା ନିଜ ଦ୍ୱାରା, ଏଇସବୁ କାମ ଗୁଡ଼ିକ କରୁଥିଲା। ସେଠି ଆଉ କେହି ନଥିଲେ, କେବଳ ସେଇ ଝିଅଟି ଥିଲା। ତାହା କହିଛନ୍ତି ଲେଖକ, reaping and singing by herself, stop here or gently pass. ଲେଖକଙ୍କ ସହିତ ଯେଉଁମାନେ ପରିଦର୍ଶକ ଯାଇଥିଲେ, ସେ ସେଇ ଶସ୍ୟକ୍ଷେତ୍ର ବାଟ ଦେଇ ଯାଉଥିଲେ, ତ ସେଠାରେ ଲେଖକ ଅନ୍ୟମାନଙ୍କୁ କହିଛନ୍ତି, ଷ୍ଟପ୍ here ଅର୍ଥାତ୍ ରହିଯାଅ କିମ୍ବା ଜେଣ୍ଟଲି ପାସ୍ ଅର୍ଥାତ୍ ଚାଲିଯାଅ, ଧୀରେ ଧୀରେ ଚାଲିଯାଅ। ଜେଣ୍ଟଲି ପାସ୍ ଅର୍ଥାତ୍ ଧୀରେ ଧୀରେ ଚାଲିଯାଅ, ଯେମିତି ତାକୁ ସାଉଣ୍ଡ ହେବନି କି ତାର ଗୀତରେ ଡିଷ୍ଟର୍ବାନ୍ସ ହେବନି। ସେନ୍ ବୁଝିପାରିଲେ? ଦେନ୍ ଟୋଟାଲି ବୁଝିବ। Behold her single in the field, yon solitary highland lass, reaping and singing by herself, stop here or gently pass. ଅର୍ଥାତ୍ ଦେଖ ସେଇ ଝିଅକୁ ଯିଏ ଶସ୍ୟ କ୍ଷେତ୍ରରେ କାମ କରୁଛି, ଯିଏ ଉଚ୍ଚ ପର୍ବତମାଳାରେ ଥିବା ଶସ୍ୟ କ୍ଷେତ୍ରରେ କାମ କରୁଛି। ସେ ନିଜ ଦ୍ୱାରା ଗୀତ ଗାଉଛି ଓ ନିଜ ଦ୍ୱାରା ବୁଣୁଛି ମଧ୍ୟ। ରହିଯାଅ କିମ୍ବା ଜେଣ୍ଟଲି ଚାଲିଯାଅ। ସେକେଣ୍ଡ ଷ୍ଟାଞ୍ଜାକୁ ଦେଖିବା। Alone she cuts and cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ଅର୍ଥାତ୍ Alone she cuts and binds the grain. ସେ ଏକୁଟିଆ କାଟୁଛି ଓ ବାନ୍ଧୁଛି। କଟ୍ସ ମାନେ କାଟିବା, ଏଲୋନ୍ ମାନେ ଏକୁଟିଆ, ସି ମାନେ ଝିଅ କତିରେ ବସେ, କଟ୍ସ ମାନେ କାଟିବା, ବାଇଣ୍ଡସ୍ ମାନେ ବାନ୍ଧିବା, ଗ୍ରେନ୍ ଅର୍ଥାତ୍ ଶସ୍ୟ। ଗ୍ରେନ୍ର ସିମିଲାର ୱାର୍ଡ଼ ହେଲା crop. Then alone she cuts the binds the grain. ସେ ଏକୁଟିଆ କାଟୁଛି ଓ ବାନ୍ଧୁଛି। And sings a melancholy strain, ଏବଂ ଗୀତ ଗାଉଛି। କେଉଁ ଗୀତ? କେଉଁ ପ୍ରକାରର ଗୀତ? ଦୁଃଖଦପୂର୍ଣ୍ଣ ଗୀତ। ମେଲାନକଲି ଅର୍ଥାତ୍ ଦୁଃଖଦପୂର୍ଣ୍ଣ ବା ବିଷାଦପୂର୍ଣ୍ଣ, ଷ୍ଟ୍ରେନ୍ ଅର୍ଥାତ୍ ସଙ୍ଗୀତ। O listen, for vale profound. O listen ସମ୍ବୋଧନ କରି କହିଛନ୍ତି, ଏକ୍ସକ୍ଲାମେଟରୀ ଚିହ୍ନ। ଓ ଲିସନ୍ କେଉଁମାନଙ୍କୁ ସମ୍ବୋଧନ କରି କହିଛନ୍ତି ନା ଯେଉଁ ପରିଦର୍ଶକମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କହିଛନ୍ତି, O listen, for the vale profound, ଦେଖ, ସେଇ ଉପତ୍ୟକାକୁ ଦେଖ, is overflowing with the sound. ଏଇ ଉପତ୍ୟକାଟି ତାହାର ଯେଉଁ ଗୀତରେ, ଅର୍ଥାତ୍ ସେ ଝିଅଟିର ଗୀତ ଦ୍ୱାରା ଏଗୁଡ଼ିକ ଉଛୁଳୁଛି, ତା ଗୀତ ଓଭରଫ୍ଲୋଇଂ ହେଉଛି। ଓଭରଫ୍ଲୋଇଂ ଅର୍ଥାତ୍ ଉଛୁଳିବା। କ'ଣ କହିଲେ ନା alone she cuts and binds the grain. ସେ ନିଜ ଦ୍ୱାରା ବାନ୍ଧୁଥିଲେ, କାଟୁଥିଲେ, and sings a melancholy strain, ଏବଂ ଗୋଟିଏ ଦୁଃଖଦପୂର୍ଣ୍ଣ ଗୀତ ଗାଉଥିଲେ। ଓ ଲିସନ୍, ଶୁଣ, ଫର୍ the ଭେଲ୍ ପ୍ରଫାଉଣ୍ଡ, ସେଇ ଉପତ୍ୟକାରେ ଶୁଣ କି is overflowing with the sound. ଏଇଟା ତା ଉପତ୍ୟକାରେ ଗୋଟିଏ ସାଉଣ୍ଡ ହେଲେ ତାର ଇକୋ ହୁଏ, ତ ତେଣୁ ସେଇଟା କୁହାହେଇଛି ଓଭରଫ୍ଲୋଇଂ ହେଉଛି, ଅର୍ଥାତ୍ ଉଛୁଳି ହେଉଛି। ତ ନେକ୍ସଟ ଷ୍ଟାଞ୍ଜା ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ, ଅର୍ଥାତ୍ ପାର୍ଟ 2 ଗୁଡ଼ିକର ପଢ଼ିବା। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।